ଭଣ୍ଡାରିଡିହା ପଞ୍ଚାୟତରେ ହକି ବିଶ୍ୱକପ୍ ପାଇଁ କୌଣସି ଆୟୋଜନ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ ଦେଖିବା ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟବସ୍ଥା କରାଯାଇଥିଲା ବେଳେ ଏହାର ବ୍ୟତିକ୍ରମ ଘସିପୁରା ବ୍ଲକ ଭଣ୍ଡାରିଡିହା ପଞ୍ଚାୟତରେ ଦେଖିବାକୁ ମିଳିଛି। ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଟିଂ ହେବ କହି ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇଥିବା ବେଳେ ସେଠାରେ ହକି ବିଶ୍ୱକପ୍ ଦେଖିବା ପାଇଁ କୌଣସି ଆୟୋଜନ ହୋଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆଉ କହିଲେ ମିଟିଂ ହେବ, ଗ୍ରୁପ୍ ମିଟିଂ ହେବ ବୋଲି ଆମେ ଆସିଛୁ।
ଗ୍ରୁପ୍ ମିଟିଂ କରି ଡାକିଛନ୍ତି?
ହଁ।
କିଏ ଆପଣଙ୍କୁ ଡାକିଥିଲେ?
ଆମକୁ କହି ସେଇ ଯେଉଁ ଅଛନ୍ତି ମଞ୍ଚରେ ଯେଉଁମାନେ ଅଛନ୍ତି ସେମାନେ କହିଥିଲେ ଗ୍ରୁପ୍ ମଞ୍ଚରେ।
ସାରା ବିଶ୍ୱରେ ଆଜି ହକି ମ୍ୟାଚ୍।
ଆମେ ହେରା କାହିଁ କିଛି ଜାଣିନୁ, ଆମେ କିଛି ଜାଣିନୁ। ଖାଲି କହିଲେ ମିଟିଂ, ଗ୍ରୁପ୍ ମିଟିଂ ହେବ ଆଉ ତୁମେ ଯିବ ପଞ୍ଚାୟତ ଅଫିସକି, ଆମେ ଆସିଛୁ।
ଆମେ ଗ୍ରୁପ୍ ବାଲା ସମସ୍ତଙ୍କୁ 10 ଜଣିଆ କହିଥିଲେ। ଆମେ ତ 10 ଜଣରୁ ଜଣ ଜଣିକା ଆସିଛୁ। ଏଠି ତ କାହିଁ ମିଟିଂ ନାହିଁ। ସକାଳୁ ଥରେ କରିକି ମିଟିଂ ପଳେଇ ଗଲେଣି। ଖାଲିଟା ଟେଣ୍ଟ ଫେଣ୍ଟ କିଛି ମରା ହେଇନି।
ଟେଣ୍ଟ ମରା ହେଇଛି କି?
ଖାଲିଟା ଆମକୁ କହିଦେଲେ, ଆମେ ଆସିକି ଛିଡ଼ା ହେଇଛୁ। କାହିଁ ଏଠି କ'ଣ ହେଇଛି? ହକି ହେଇଛି ନା କ'ଣ ହେଇଛି ନା ମିଟିଂ ହେଉଛି ନା କ'ଣ ହେଉଛି? ଆଉ କାହିଁ କେଉଁଠି କ'ଣ ହେଇଛି? କାହିଁ କେଉଁଠି କ'ଣ ହେଉଛି? କାହିଁ ଆମେ ଦେଖିମୁ? ଆମକୁ ଖାଲି କହିଦେଉଛନ୍ତି। ଟଙ୍କା ଖାଇଲା ବେଳକୁ ସବୁ ଖାଉଛନ୍ତି, ଦେଲା ବେଳକୁ ଟଙ୍କାଟା ଆମର ନାହିଁ। ଗ୍ରୁପ୍ ବାଲା ଆମେ କିଛି ପାଉନୁ।
କିଛି ମରା ହେଇଛି ନା ମରା ହେଇନି?
ନା, ମରା ହେଇନାହିଁ କିଛି।
ତ ଖାଇବା ପିଇବା କିଛି ବ୍ୟବସ୍ଥା?
ନା, ବ୍ୟବସ୍ଥା କିଛି ହେଇନାହିଁ।
ସରକାର 20,000 ଟଙ୍କା ଦେଇଛନ୍ତି ପଞ୍ଚାୟତରେ ଖର୍ଚ୍ଚ।
କାହିଁ, ଆମେ ତ ଜାଣିନୁ। ଆଉ ଖାଲିଟା ଆମକୁ ଡକେଇଛନ୍ତି, ଆମେ ଆସିଛୁ ଆଉ।
କୋଉଠି ଆସିଥିଲ? କୁଆଡ଼େ ଏଠି କ'ଣ ପାଇଁ?
ଆମେ ଡକେଇଥିଲେ ମିଟିଂ ପାଇଁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।